ପୁରା ତଳେ ଦେଖିପାରୁଥିବେ କେତେ ସୁନ୍ଦର, ପୁରା ଭାତ ପରିକା ଏକଦମ। କି ଚାଉଳ କଥା, ବିରିୟାନୀ ଚାଉଳ ଭଳିଆ।
ଏଟା କେହି ବି ଯିଏ ବି ଦେଖିବ, କେହି କହିବନି ସୁଜିରେ ତିଆରି ହେଇଛି କି ପଲଉ।
ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ସେମାନେ ଦେଖିପାରୁଥିବେ ପୁରା ଏକ୍ଜାକ୍ଟ ସେଇଭଳିଆ। କେହି ବି କହିବେନି କି ଏଟା କି ଏଟା ଚାଉଳର ନୁହଁ, ସୁଜିର।
ଏଟା ସୁଜିର ହେଇଛି କି।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ପଲାଉ ନିଶ୍ଚୟ ଖାଇଥିବେ, କାହିଁକିନା ପଲାଉ ତ ଆମର ଏପଟେ ବାହାଘରିଆ, ମାନେ ବାହାଘରିଆରେ ପଲାଉଟା ନିହାତି। ଆଉ ସବୁ ଆଇଟମ୍ ତ ଅଲଗା କଥା, କିନ୍ତୁ ପଲାଉଟା ଆଗ ନିହାତି ପତ୍ରରେ ପଡ଼ିବ। ତ ପଲାଉ ତ ନିଶ୍ଚୟ ଖାଇଥିବେ, କିନ୍ତୁ ପଲାଉଟା କେଉଁଥିରୁ ତିଆରି? ଚାଉଳରୁ। କିନ୍ତୁ ବିନା ଚାଉଳରେ କେବେ ପଲାଉ ତିଆରି କରି ଖାଇଛନ୍ତି? ଖାଇନଥିବେ, ବହୁତ କମ୍ ଲୋକ ଜାଣିଥିବେ ଏ ବିଷୟରେ। ହଁ ଆଜ୍ଞା, ବିନା ଚାଉଳରେ ବି ପଲାଉ ତିଆରି କରିହେବ। କେଉଁଥିରେ? ସୁଜିରେ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ତ ଆଜି ଆମେ ବନେଇବା, ସୁଜିରେ ବନେଇବା ପଲାଉ, ହେଲା କି? ତ ଚାଲନ୍ତୁ ଦେଖିବା ସଞ୍ଜୁ ଆଜି କେମିତି ବନେଇବେ ସୁଜିରେ ପଲାଉ। ତ ସେ ପାଇଁ ଆମେ କ'ଣ କ'ଣ ସବୁ ନେଇଛୁ ମୁଁ ଆଗେ ଦେଖେଇ ଦେଉଛି। ମେଜରମେଣ୍ଟରେ ନେବା, ଏଇ ତାଟିଆରେ ତାଟିଏ ନେବା ସୁଜି, ପୁରା 250 ପୁରା ଧରିଯିବ ନା?
ହଁ, 250 ସରିଗଲା।
ଆଉ ଯେତିକି ସବୁ ଦେଇଦିଅ, ପୁରା 250 ଲାଗିଗଲା। ତ ତାଟିଏ ସୁଜି ମାନେ ଟୋଟାଲ୍ 250 ସୁଜି ଲାଗିଲା। ଆଉ ଅଳ୍ପ ଟିକେ ମଇଦା ଲାଗିବ, ସବୁକୁ ଚଲେଇ ଦିଅ। ତାପରେ ଏପଟେ ଦେଖିପାରୁଥିବେ, ଇଏ ହେଉଛି କାଜୁ, କିସମିସ୍, ଅମୁଲ। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଜିନିଷଟା ବନେଇବା ପାଇଁ ଟିକେ ଆଜି ହଇରାଣ ହେଇପାରୁ ଆମେ, କାହିଁକିନା ନୂଆ ଚୁଲିରେ ଏଇଟା ବନେଇବା, ହେଲା କି? ଯେଉଁ କାଲି କାକି ଆଉ ସଞ୍ଜୁ ମିଶିକିରି ବନଉଥିଲେ, କାଲି ନୁହେଁ ପରଦିନ ନା, 2 ଦିନ ହେଇଛି ଚୁଲିଟାକୁ, ଚୁଲିଟା ଶୁଖିନି, ପୁରା ପୁରା ଏକଦମ ଓଦା ଅଛି, ପୁରା ପାଣି କାଦୁଅରେ ହେଇଥିଲା ନା, ପୁରା ଏକଦମ ଓଦା ଅଛି। ତ ସେଇଥିରେ ରୋଷେଇ ନ କରିବା ପର୍ଯ୍ୟନ୍ତ ବି ଚୁଲି ଟାଣ ହେଉନି। ତ ରୋଷେଇ ବି କରିବା ନିହାତି ଦରକାର। ତ ଆଜି ସେଇଥିରେ ରୋଷେଇ ହେବ। ଫୁଙ୍କ ଫୁଙ୍କ।
ହବନି, ନିଆଁ ନାହିଁ।
ଜଳୁନି। ତ ଆଜି ଏଇଟା ପ୍ରଥମେ ଜଳେଇବା ଟିକେ କଷ୍ଟ ହେବ ନାଇଁ? ମୁଁ ଦେଖେଇ ଦେଉଛି ଚୁଲି ଏଇ ପାଖରୁ, ମାନେ ହାତ ମାରିଲେ କେମିତି ପୁରା ଦାଗ ପଡ଼ିଯାଉଛି, ପୁରା ନରମ ଅଛି। ଏଇଥିରେ ଆଜି ରୋଷେଇ ହେବ। ଆଉ କାକି, ତମ ବାହାଘରିଆରେ ପଲାଉ ହେଇଥିଲା?
ସେତେବେଳେ ପଲଉ ଫଲଉ କାହିଁକି?
ସେଥିରେ ତାଙ୍କର ପଲାଉ ହେଇନଥିଲା।
ସେତେବେଳେ ନୂଆ ଆଇଟମ୍, ପଲଉ ଫଲଉ।
ଓ, ଏଇଟା ନୂଆ ଆଇଟମ୍ ଏବେ ଏବେ ବାହାରିଲା ନା, ସେତେବେଳେ ନଥିଲା ସବୁ।
ସେ ଆଜିକାଲି ମୋ ବାହାଘର ହେଲାନି 35 ବର୍ଷ ହେଲାଣି।
ଓହୋ, ସେତେବେଳେ ଆଉ ଏ ପଲାଉ ନଥିଲା, ଖାଲି ଧୂଆଁ ହଉଛି ଏ।
ନୂଆ ଚୁଲିଟା ରହିଥାଉ ଟିକେ।
ହଉ, ତମେ ଖାଲି ଚାଉଳ ପଲାଉ ଖାଇଛ, ଆଉ କିଛି ଖାଇନ?
ନା।
ତ ଆଜି ଫାର୍ଷ୍ଟ ଟାଇମ୍ ଖାଇବ। ତ ଆଜି ଆମ ଘରେ ସମସ୍ତେ ଫାର୍ଷ୍ଟ ଟାଇମ୍।
କେତେ ପ୍ରକାର ପଲଉ ଖାଇଛ କି?
ମୁଁ ବି ନୂଆ।
ସେଇ କେତେ ପ୍ରକାର ଖାଇଛ ନା?
ଦବେଇ ଯାଉନି ତ?
ନା, ଦବେଇ ଯାଉନି।
ବାପା।
ଆଜ୍ଞା।
ମତେ ସବୁ ଦିଅ, ମୁଁ ତମକୁ 1000 ଟଙ୍କା ଦେବି।
ହଁ।
କ'ଣ ନବ 1000 ଟଙ୍କା ଦବ?
ସୁଜି ପଲାଉ ସବୁ ଦିଅ, ମୁଁ ତମକୁ 1000 ଟଙ୍କା ଦେବି।
ହଉ, ଠିକ୍ ଅଛି, ସେ ସବୁ ନବ, 1000 ଟଙ୍କା ଦବ, ହେଲା। ପଇସାଟା କେଉଁଠୁ ଆଣିବ କି?
ମୁଁ ଦେମି, ଆଗେ ତମେ ଦିଅ ମତେ।
ହଉ, ଠିକ୍ ଅଛି।
ତ ଦେଇକି ଆଣିକି ଦବ ତ ଦିଅ।
ତ ଆଗ କଡ଼େଇରେ ଟିକେ ଦେଇଦେବା ଅଳ୍ପ ତେଲ। ତ ଆଗ କାଜୁ ଅଳ୍ପ ଟିକେ ଫ୍ରାଏ କରିନେବା। କିସମିସ୍ ବି ଫ୍ରାଏ ହେବ, କିନ୍ତୁ ଏକା ସାଙ୍ଗରେ ତେଲରେ ପକେଇବାନି। ହଁ, ଏତିକି ହେଇଯିବ। ତାପରେ କାଜୁ ଅଳ୍ପ ଟିକେ କଲର୍ ହେଇଗଲେ ପକେଇଦେବା କିସମିସ୍। କିସମିସ୍ ଗୁଡ଼ାକୁ ପୁରା ବଲ୍ ହେଇଗଲା, ପୁରା ଫୁଲିଗଲା। ତ ଏବେ ଫ୍ରାଏ ହେଇଯାଇଛି, ଏବେ ବାହାର କରିଦେବା। ତ ସେଗୁଡ଼ାକୁ ଫ୍ରାଏ କରିସାରିଲା ପରେ ଏବେ ବନେଇବା ଚିନି ଶିରା। ଯେତିକି ଚିନି ନେବେ ସେତିକି ପାଣି ଦେବେ। ଆଉ ଟିକେ, ହଁ ଥାଉ, ଏ ବେଶୀ ହେଇଗଲା, ଟିକେ ରଖିଦେବ, ସେତେ ଦେବନି, ସେ କମେଇ ଦେଉଛି ସେଇତିକୁ ଦେଇଦିଅ। ପୁଣି ଲିଭିଗଲା ଚୁଲି। ଆଜି ଟିଣି ଚୁଲିରେ ବନେଇଥିଲେ ହେଇଥାନ୍ତା।
ଚୁଲି ରାନ୍ଧି ନାହିଁ ଆଉ, ଜାଳ ଟିକେ ଉଦା ହବ ବୋଲି। ଏବାର ଏଇନା ରାନ୍ଧିଲା ଚୁଲି ଉଦା, ସେଇନା ଜାଳ ଉଦା।
ଆଜି ଗୋଟେ ଦିନ ପରେ ଠିକ୍ ହେଇଯିବ ବୋଧେ ନା?
ହଁ।
ତ ସେମାନେ ଏ ଚିନି ଶିରାଟାକୁ ବେଶୀ ବହଳିଆ କରିବେନି, ବେଶୀ ମୋଟା କରିବେନି, ଖାଲି ଚିନିଟା ସେଥିରେ ଗୁଳିଗଲେ ହେଇଯିବ। ଆଉ ଚିନି ନାହିଁ ତ ଓହ୍ଲେଇ ଦିଅ। ତ ଫାଇନାଲି ଏବେ ଚିନି ଶିରା ଆମର ରେଡ଼ି ହେଇଗଲା। ଚୁଲି ପାଇଁକି ଟିକେ ସମସ୍ୟା ହେଉଛି। ତ ସାମାନେ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ଜଣେଇ ଦେଉଛି କି କିଛି ଲୋକ କମେଣ୍ଟ କରୁଛନ୍ତି କି ବୋଉ କାହିଁକି ଆଉ ଭିଡ଼ିଓରେ ଦେଖାଯାଉନି। ତ ବୋଧେ ସେମାନେ ସେ ଭିଡ଼ିଓଟା ଦେଖିନାହାନ୍ତି। ସେମାନେ ବୋଉ ବର୍ତ୍ତମାନ ଘରେ ନାହିଁ, ବୋଉ ହାଇଦ୍ରାବାଦ ଯାଇଛି। ତ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ବୋଉ ହାଇଦ୍ରାବାଦ ଯିବାର, ସେଇଟା ଦେଖିନେବେ, ଜାଣିପାରିବେ।
ବୋଉ ଆସିବ ମାସେ ପରେ, ସେଇଥିପାଇଁ କି ବୋଉ ବର୍ତ୍ତମାନ ଯେହେତୁ ଘରେ ନାହିଁ, ସେଇଥିପାଇଁ କି ଆପଣମାନେ ବୋଉକୁ ଘରେ ଆଉ ଦେଖିବା ପାଇଁ ପାଉନାହାନ୍ତି ଭିଡ଼ିଓରେ। ତମେ କୁଆଡ଼େ ପଳେଇଲ? ଆସ। ତମର ଅଣ୍ଡିଆ ଆମର ମଞ୍ଚାଟାକୁ ପୁରା ଭାଙ୍ଗିଦେଲା।
ଆମର ଛାଡ଼ା ହେଇଯାଇ ସମସ୍ତଙ୍କର ମଞ୍ଚା ଭାଙ୍ଗିବା ପାଇଁ ନା ଖାଲି ନାହିଁ ସେ।
ଓହୋ।
ଛାଡ଼ା ହେଇଛି ଆମର।
ତାହେଲେ 2 ଦିନ ପୂର୍ବରୁ ରାତିରେ ଗୋଟେ ଷଣ୍ଢିଆ, ମାନେ ଅଣ୍ଡିଆ, ମାନେ ଆମେ ଷଣ୍ଢକୁ ଅଣ୍ଡିଆ ବୋଲି କହୁ, ଗୋଟେ ଷଣ୍ଢଟେ ଆସିକି ରାତିରେ ପୁରା ପୁଇ ମଚା ଭାଙ୍ଗିକି ସବୁ ପୁଇ ଖାଇ ଦେଇଛି। ତ ଏବେ ଆମର ଚିନି ଶିରା ତ ରେଡ଼ି ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍ରେ ଯେଉଁ ତାଟିଆରେ ଆମେ ତାଟିଏ ସୁଜି ନେଇଥିଲୁ, ସେଇ ତାଟିଆରେ 2 ତାଟିଆ ପାଣି ନେବା। ଏଇଠି ପାଣି ନେଇପାରିବେ, କ୍ଷୀର ନେଇପାରିବେ, ଆମେ ଅମୁଲ ପକେଇବୁ, ସେଇଥିପାଇଁ ପାଣିଟା ହାଲକା ଉଷୁମ କରିଦେବା।
ହଁ, ହେଇଛି।
ହେଇଛି?
ହଁ।
ପକେଇ ଦିଅ। ତ ଏବେ ଆମର ପାଣି ହାଲକା ଉଷୁମ ହେଇଯାଇଛି, ଗୋଳେଇ ଦିଅ। ଗୋଟେ ପ୍ୟାକେଟ୍ ହେବ? ହଁ, 2 ତାଟିଆ ପାଣିରେ।
ଯାହା ହବ।
ହଁ, ଚଳିବ।
ଧଳା ଦୋଷୀ ନା ହେଇଗଲା।
ଧଳା ଦେଖାଯିବା କଥା ନୁହେଁ, ଧଳା ଦେଖାଯିବା କଥା ନୁହେଁ, ଟେଷ୍ଟ ପାଇଁ। ମାନେ ଏଇଠି ଖାଲି ପାଣିରେ ବି ହେଇପାରିଥାନ୍ତା।
ଖାଲି ପାଣି ହେଇପାରିବ।
କ୍ଷୀର ଦେଲେ ବି ହେବ, ଆମେ ଗୋଟେ ପ୍ୟାକେଟ୍ ଅମୁଲ ପକେଇଦେଲେ ଆଉ ଟିକେ ଭଲ ହେବ। ତ ଅଳ୍ପ ଟିକେ ଗରମ ହେଲା ପରେ ସେଥିରେ ପଡ଼ିବ ସୁଜି। ତା ହାଲକା ହାଲକା ଗୁଳା। ନିଆଁ ଏଇ ସମୟରେ କମ୍ ରଖିବ।
ଲୁଣ କାକି ପକା।
ହଁ, ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବ, ବେଶୀ ନୁହେଁ। ହଁ, ସେତିକି। ଏଇ ସମୟରେ ନିଆଁ ପୁରା ହାଲକା ରଖ, ହେଲା। ହଁ, ଟୋଟାଲ ବନ୍ଦ ଅଛି, ଅଳ୍ପ ଅଳ୍ପ ଜଳୁଛି, ଚଳିବ।
ଏ ଏତିକ ସୁଜି କେତେ ପଲୁ ଭାତ ହବ?
ହଁ।
2 ଦିନ ଖାମିଆ କାଳେ।
ତମେ 2 ଦିନ ଯାଏ ଭାତ ଖାଇବନି?
ନା, ପଲୁ ଭାତ ହେଇଛି ଖାମି ବସିକି।
ଆଉ ଭାତ ଖାଇବ କେନି?
ନା, ଆଉ ଭାତ 2 ଦିନ, ତିନି ତିନି ସନ୍ଧ୍ୟା ଲେଖା, 6 ସନ୍ଧ୍ୟା ଖାମି।
ହଉ, ତମେ ଯାହା ହବ ଏକା ଖାଇଦେବ ଯା। ହେଇଗଲା ନା ଏବେ?
ଢେର ଖାବ।
ଏ ଏତିକି ଢେର ହବ, ଖାଲି ତ ଧୂଆଁ ହଉଛି। ଆଉ ନୂଆ ଚୁଲି, ତମେ ଚୁଲି ନିର୍ମାତା କିଏ? ତମେ, ତେଣୁ ଧୂଆଁ ତମରି ଆଡ଼କୁ ଯାଉଛି। ହେଇଗଲା ଏବେ?
ହଁ।
ତାକୁ ଟିକେ ବେଶୀ ଥଣ୍ଡା ହବନି।
ଥଣ୍ଡା ପାଇଁ ଛାଡ଼ି ହବ। ଜାଣେ।
ଖାଲି ହାଲକା ଥଣ୍ଡା, ତାକୁ ଟିକେ ମେଲି ମେଲି ଦିଅ। ଏଇ ଗରମ ଗରମ ପୁଣି କାମ କରିବା ପାଇଁ ପଡ଼ିବ ଏଥିରେ।
ବୈଶାଖ ଜ୍ୟେଷ୍ଠ ସାଙ୍ଗେ ସାଙ୍ଗେ ଚୁଲି ଅଛି ଭାତ ହବ।
ହଁ, ଏଥର ଅଛି, ହେଇଯିବ। ହାଲକା ଗରମ ଅଛି, ହେଇଯିବ।
ହେଇଯିବ ନା? ଆଉ ଦିଅ, ତେଲ ପକାଅ। ତ ଏଟା ପୁରା ଥଣ୍ଡା ହବନି ସେମାନେ, ହାଲକା ଟିକେ ଉଷୁମ ରହିବ। ତାପରେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା, ନହେଲେ ହାତରେ ଜଡ଼ିବ। ଆଉ ଅଳ୍ପ ଟିକେ କାକି ମଇଦା ଦିଅ ଏଥିରେ।
ମଇଦା ଦିଅ।
ବେଶୀ ନା? ସେ ହଁ, ସେତିକି ଖଣ୍ଡେ ଦିଅ।
ଦିଅ।
ହଁ, ବାସ୍।
ଥାଉ।
ତାପରେ ଏହାକୁ ଭଲ ଭାବେ ଚକଟା ହେବ। ହେଉଛି ତ? ଚକଟି ହେଉଛି?
ହଁ, ଚଉଠି ହବନି କି?
ନା, ମୁଁ ବେଶୀ ଗରମ ଥିବ କାଳେ।
ନା, ହାଲକା ଅଛି ଗରମ।
ଚଳିଯିବ ତ? ଏଇଠି ଏଇ ତେଲ ଜାଗାରେ ଟିକେ ଘିଅ ପକେଇଥିଲେ ଆଉ ଟିକେ ଭଲ ଫ୍ଲେଭର ଆସିଥାନ୍ତା। ତ ଏବେ ଆମର ସୁଜି ରେଡ଼ି ପଲାଉ ଛାଣିବା ପାଇଁ। ହେଇଯାଇଛି ନା?
ହୁଁ।
ଏବେ ସେଥିରେ ଛୋଟିଆ ଛୋଟିଆ ଗୁଳା ବାହାର କରିଦିଅ, ଯେମିତି ରୁଟି ବେଲା, ଛୋଟିଆ ଛୋଟିଆ ଗୋଲ ଗୋଲ କରିଦିଅ।
କାହିଁକି ତୁମେ ଏରକମ ଗୁଳା କରିଦିଅ, ମୁଁ ଟିକେ ଚୁଲି ଭଲି ନଗାଇ କଢ଼ାଟା ଧୋଇ ଆଣେ।
ଗୋଟେ ଛୁଆ କେତେ ଥର ମାନେ କଡ଼େଇ ଧୋଇଲାଣି, କେତେ ଥର ଚୁଲି ଲଗେଇଲାଣି।
କଢ଼େଇ ଧୁଆ ଚୁଲିଟା ଜଳୁନାହିଁ।
ହଁ, ଚୁଲିଟା ଆଜି ଟିକେ ବଡ଼ କଷ୍ଟ ହେଉଛି ଏଥିରେ, ଯେହେତୁ କଞ୍ଚା ଚୁଲି ପୁରା। ତ କିଛି ଏଇଭଳିଆ ଛୋଟିଆ ଛୋଟିଆ, ଯେମିତି ରୁଟି ବେଲିବା ପାଇଁ କି ଅଟା ଗୁଳା ତିଆରି କରନ୍ତି ସେଇଭଳି। ବେଶୀ ଗୁଲେଇ କରିବା ଦରକାର ନାହିଁ, ଖାଲି ସେମିତି। ହଁ, ସେ ସେମିତି ଥାଉ, ଖାଲି ଏମିତି ଛୋଟ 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 କାଟିକି ରଖିଦିଅ, ଗୁଲେଇ କରିବା ଆବଶ୍ୟକ ନାହିଁ। ବାସ୍, ଖାଲି ଛୋଟ ଛୋଟ ଗୁଳା।
ଆମର ଆଜି ସୁଜି ପଲଉ। କାହିଁକି?
କେବେ କେବେ ଖାଇଛ ନା ତମେ?
ଆମର ପଲଉ ଖାଇ ନାହିଁ।
ତାହେଲେ ଇଏ ଜଣେ ସମ୍ପର୍କରେ ଠାକାପ ହୁଅନ୍ତି। ଠାକାପ ମାନେ କ'ଣ? ଜେଜେ। ଆମର ଏପଟେ ଠାକାପ ଠାକାପ ଡାକୁ।
ଚାଉଳର ଖାଇଛ ପଲଉ?
ନା।
ପଲଉ ଭାତ ଖାଇନ?
ନା, ଏ ସେ ସବୁ ସେତେବେଳେ କାଇଁ ଇଏ ଥିଲା, ଉଛୁଣକା ନୂଆ ନୂଆ ବାହାରିଛି, ନୂଆ ନୂଆ ହଉଛି। ଧର ସୁଜି ହାଲୁଆ ହଉଛି, ସୁଜି ପରଟା ହଉଛି, ସୁଜି ପଲଉ କରିବ।
ନା, ତମେ ପଲାଉ ତ ଖାଇଛ?
ହଁ, ପଲଉ ହେଇଛି। ଏଇ ସାମ୍ପଲ ଯେରକମ ହଉଛି।
ଚାଉଳରୁ।
ଚାଉଳର କରୁଛନ୍ତି, ଯାହା ଯାହା ପକେଇକି କରୁଛନ୍ତି। ବାହାଘରିଆ ସାଦି ଘର ହଉଛି ଆଉ ଫଙ୍କସନ ହଉଛି।
କିନ୍ତୁ ଆଜି ଚାଉଳରେ ହବନି, ସୁଜିରେ ପଲାଉ ହଉଛି।
ସୁଜିରେ ପଲଉ ହବ।
ଗୋଟେ ନୂଆ ଷ୍ଟାଇଲ।
ସେଟା ଆମେ ତ ଜାଣିନି ସେରକମ ତିଆରି ହେନେ, ତାପରେ ଖିଆ ଦିଆ ଟେଷ୍ଟ କନେ କେରକମ ଜଣା ପଡ଼ିବ।
ବସ, ଟେଷ୍ଟ କରିକି ଯିବ।
ହଉ।
ବସ। ତ ଆଉ ବେଶୀ ଲେଟ୍ କରିବାନି, ଏବେ ଜଲ୍ଦି ଜଲ୍ଦି ବନେଇଦେବା। ଆଉ କାକି ବି ବର୍ତ୍ତମାନ ନାହାନ୍ତି, ପଳେଇଛନ୍ତି, କାହିଁକିନା ତାଙ୍କର ବି ରୋଷେଇବାସ ଅଛି, ଲେଟ୍ ହେଇଗଲାଣି। ତ ଏବେ ତେଲ ଗରମ ହେଇଛି କି ନାହିଁ ଟିକେ ପରୀକ୍ଷା ହେବ। ଖାଲି ଅଳ୍ପ ଟିକେ ଆଣ, ଅଳ୍ପ ଟିକେ ସୁଜି ନେଇକି ଗରମ ତେଲରେ ପକେଇଦେବା। ହଁ, ଉପରକୁ ଉଠି ଯାଉଛି। ଏବେ ତେଲ ଗରମ ହେଇଯାଇଛି, ସେଟା ଉଠେଇ ଦିଅ। ତାପରେ ସେମାନେ ଏଇ ମେସିନ୍ରେ ବର୍ତ୍ତମାନ ଛଣା ହେବ। ଏ ମେସିନ୍ରେ ଟିକେ ତେଲ ଲଗେଇଦେବା। ଥାଉ। ତାପରେ ଏଇ ଗୁଲେଇ ଗୁଡ଼ାକୁ ଯେଉଁ ତିଆରି ହେଇଛି ସୁଜି ଗୁଲେଇ, ଗୋଟେ ଗୋଟେ ଗୁଲେଇ ଆଣିବେ ଅଳ୍ପ ଅଳ୍ପ, ସେମିତି ଡେଙ୍ଗା ଟିକେ କରିକି ମଝିରେ ରଖିକି ପ୍ରେସ୍ କର, ମଝିରେ ରଖ। ହଁ, କଡ଼େଇ ମଝିରେ ରଖି ଘଷ। ହଁ, ଘଷ। ମୁଁ ତଳ ପଟେ ଦେଖୁଛି। ହଁ, କେମିତି ବାହାରୁଛି ଦେଖିପାରୁଥିବେ, ପୁରା ଏକଦମ ଭାତ ପରିକା, ପୁରା ଭାତ ପରିକା ଗୋଳି ପଡ଼ିବ ସବୁ। ବଢ଼ିଆ ପଡ଼ୁଛି। ଲେଟ୍ କରନି, ଲେଟ୍ କରନି। ପୁରା ତଳେ ଦେଖିପାରୁଥିବେ କେତେ ସୁନ୍ଦର, ପୁରା ଭାତ ପରିକା ଏକଦମ। କି ଚାଉଳ କଥା, ବିରିୟାନୀ ଚାଉଳ ଭଳିଆ, ଯେମିତି ପଲାଉ ଚାଉଳ, ପଲାଉ ଯେଉଁଥିରେ ହୁଏ ସେଇ ପରିକା ସବୁ ଗୋଳି ପଡ଼ୁଛନ୍ତି। ବେଶୀ ଦିଅନି, ପ୍ରଥମ ଖୋଳାଟା ଏତିକି ଥାଉ।
ଏଇ ଦିଟା ଥାଉ।
ହଁ, ଏଇତିକି ଥାଉ। ନିଆଁ ଟୋଟାଲି ଦେବନି। ତାକୁ ବେଶୀ ଲାଲି କରିବନି।
ଖାଲି ହାଲକା ହେଇଥିବ ଟିକେ।
ହଁ, ଏଟା ପଲାଉ ଯେହେତୁ ଧଳା ଦେଖାଯାଏ। ଏଠି ଗୋରୁ ଖୋଲିଗଲାଣି, ଏଠି ଗୋରୁ। ଏ ଏ ଏ ଏ ବାବା ରୁହ, ଏ ଏ ବଉଳା ଶୁଣ, ରହ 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 ରହ। ଆ ପଳିଆ ପଳିଆ, ଆ ସେ ଖୋଲି ପଳେଇଲା। ଏ ତମେ ଗୋଟେ କାମ କର, ତମେ ସେଟା ଛାଣିକି ଉଠେଇ ଦିଅ। ସେଟା ହେଇଗଲାଣି ନା? ସେଟା ବେଶୀ ରଙ୍ଗ ହବନି, ଧଳା ରହିବ। ହଁ, ଉଠେଇ ଦିଅ ସେଟା, ଉଠେଇ ଦେଇକି ତାକୁ ଆଗ ଧରିବ ଆସ, ସେ ଖୋଲିକି ପଳେଇଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା ପଲଉ। ସେ ଦଉଡ଼ିରୁ ଖୋଲି ପଳେଇଛି ହେଲା। ପାଣି ଦେ, ପାଣିରେ କାଳେ ଯିବୁ ଚଢ଼ତେ।
ତମେ ତାଙ୍କୁ କିଛି।
ସେ ଦଉଡ଼ିରୁ ଖୋଲି ପଳେଇଛି। ଚାଲ।
ଆଇଲା ଆଇଲା ଆଇଲା।
ପଳେଇଆ ପଳେଇଆ। ହଁ, ଯାଅ ଚୁଲି ଲଗାଅ।
ବାନ୍ଧ ତାକୁ ଭଲିକି।
ତ ଆମେ ଏପଟେ ଜଲ୍ଦି ଜଲ୍ଦିରେ ଅଛୁ, ତେଲ ପୁରା ଗରମ ହେଇଗଲାଣି, ସେପଟେ ଗୋରୁ ନାଇଁ ଖୋଲିକି ପଳେଇଲାଣି ହେଲା। ତ ଯାହା ବି ହଉ, ଏବେ ଗୋରୁକୁ ଧରିକି ବାନ୍ଧି ଦେଇଛି, ଏବେ ଆରମ୍ଭ କରିଦେବା, ଆଉ ଲେଟ୍ କରିବାନି। ଟିକେ ଅଳ୍ପ ଅଳ୍ପ ଦେବ, କାହିଁକିନା ଆମ ମେସିନ୍ଟା ଟିକେ ଛୋଟିଆ, ଟିକେ ବଡ଼ ହେଇଥିଲେ ସୁବିଧା ହେଇଥାନ୍ତା ନା। ହଁ, କିନ୍ତୁ ଦେଖିବା ପାଇଁ ବଢ଼ିଆ ଲାଗୁଛି, ଯେମିତି ପଲାଉ ହୁଏ, ଚାଉଳ ପଲାଉ। ଫଟାଫଟ ଆଉ ଗୋଟେ ଦିଅ। ସେ ଚାଉଳ ପଲାଉଠୁ ଏଇଟା ଆହୁରି ଦେଖିବା ପାଇଁ ଭଲ ଲାଗୁଛି ନୁହେଁ? ଇଏ ଏକଦମ ପୁରା ଲମ୍ବା ଲମ୍ବା ହେଇଛି, ପୁରା ବିରିୟାନୀ ଭଳିଆ। ଏ କାକି, ପଲାଉ ରେଡି ହେଇଗଲା, ଦେଖିବା ଆସ। ତା ତଳଟା ଟେକିକି ଦେଖେଇବ, ତା ତଳଟା ଟେକାଅ ଇଆଡ଼କୁ, ମୋତେ ଦେଖାଯାଉନି ପୁରା। କେମିତି ଦେଖିପାରୁଥିବେ ସେମାନେ, ପୁରା ବଢ଼ିଆ ଦେଖାଯାଉଛି, ଗୋଟେ ନୂଆ ଷ୍ଟାଇଲ୍। ଆସ ଆସ, କେମିତି ହେଉଛି ତ ଦେଖିପାରିଲନି, କିନ୍ତୁ କେମିତି ହେଇଛି ଦେଖ, ଏଇ ଦେଖ କେମିତି ହେଇଛି କୁହ। ଭାଙ୍ଗିବନି ସେଟା, ସେମିତି ଥାଉ। ଏଇଟା ତମ ଚାଉଳ ପଲାଉ ଯେମିତି ଦେଖାଏ, ତାଠୁ ଆହୁରି ବଡ଼ ବଡ଼ ଦେଖୁଛ। କାକି ଏକାରେ ଏକ ଧ୍ୟାନରେ ଚାହିଁକି ଅଛନ୍ତି, ଆଉ କିଛି କହୁନାହାନ୍ତି।
ତେଲଟା ଛାକି ଦେଉଛେ, ଦେଇକି ସିଆକୁ ପାଣିଆ କରିଦେଇକି ତେଲଟା ଛାକି ଦେଇକି ସରୁ ସରୁ କରିଦେଉଛି।
ହଁ, ସେଇ ତ।
କାକି ଦେଖି ଆଶ୍ଚର୍ଯ୍ୟ
ତମ ପଲାଉ ଭଳିଆ ଲାଗୁଛି ନା ନାଇଁ କୁହ? ଆହୁରି ପଲାଉ ହେଇସାରୁ, ଲାଷ୍ଟରେ ଖାଇଲା ବେଳକୁ କହିବ। ଏ ଉଠେଇ ଦିଅ, ଉଠେଇ ଦିଅ, କଲର୍ ଚେଞ୍ଜ ହବନି, ଧଳା ରଖ। ହେଇଛି ନା?
ହଁ।
ହେଇଛି ନା କଞ୍ଚା ଲାଗୁଛି?
ମତେ ତ ଲାଗୁଛି ସେଇଆ।
କଣ ଲାଗୁଛି?
ତ କହିଲ ସେ
ଆଉ ତାହେଲେ ପକେଇଦିଅ, ତାହେଲେ ପକେଇଦିଅ।
ଠିକ ହେଇଯିବ, ଠିକ ହେଇଯିବ।
ଗରମର ଇଏ ଅଛି, କଞ୍ଚା ଅଛି, ଥଣ୍ଡା ହେଇଗଲେ ସେ
ଥଣ୍ଡା ହେଇଗଲେ ଟାଇଟ୍ ହେଇଯିବ। ହଁ, ଯେମିତି କଲର୍ ଚେଞ୍ଜ ନ ହୁଏ। ହଁ, ହେଇଯିବ, ଟାଇଟ୍ ହେଇଯିବ ନା? ହଁ। ତ ଏବେ ଫାଇନାଲି ସବୁ ଯାକ ଛଣା ସରିଛି।
ଦେଖ, ପୁରା ବିରିୟାନୀ ଭଳିଆ ହେଇଛି ଗୋ। କେତେ ସୁନ୍ଦର ଲାଗୁଛି ଯା, ପୁରା ଝୁରଝୁରିଆ ହେଇଛି।
ପୁରା ଦେଖିବା ପାଇଁ ବଢିଆ ଲାଗୁଛି ଏବେ।
ବଢିଆ ସୁନ୍ଦର ହେଇଛି ପୁରା, ପୁରା ବିରିୟାନୀ ଭଳିଆ ହେଇଛି।
ତମେ ବନଉଛ ପଲାଉ, କହୁଛ ବିରିୟାନୀ।
ଆଉ ବିରିୟାନୀ ଭାତରକ ହେଇଛି ପୁରା, ଦେଖୁନ ଦୁଶୁଛି ପୁରା।
ହଁ, ପୁରା ସେଇଭଳିଆ ହେଇଛି।
ହଁ, ଦେଖୁନ।
ଆଉ ଯାହା ବି ହଉ, ଆଉ ଲେଟ୍ କରନି। ଏବେ ଚିନି ଶିରା ବି ସବୁ ରେଡ଼ି। ଚିନି ଶିରା ସାଙ୍ଗମାନେ, ଯେତେବେଳେ ଚିନି ଶିରାରେ ସବୁ ପକେଇବା, ଚିନି ଶିରାଟା ପୁରା ଥଣ୍ଡା ରହିବା ଦରକାର, ନହେଲେ ଏଇଗୁଡ଼ାକୁ ଯେଉଁ ସୁଜିରେ ଆମେ ଛାଣିଲୁ ପଲାଉ ଭାତ, ଏଗୁଡ଼ାକୁ ପୁରା ଏକଦମ ଘାଣ୍ଟିଯିବ। ତ ଆଗ ସେଗୁଡ଼ା ପକେଇଦିଅ, ଆଗ କାଜୁ କିସମିସ୍ ପକେଇଦିଅ।
ତାପରେ ପକେଇ ଦିଅ ପଲଉ ଭାତ, ସୁଜି ପଲଉ।
ନା ବିରିୟାନୀ ଭାତ।
ଆଚ୍ଛା, ସୁଜିରେ ବିରିୟାନୀ ବନେଇଲେ କେମିତି ହବ?
ସେ ଘାଣ୍ଟି ଯାଉଛି।
ହଁ, ସେ ଘାଣ୍ଟି ଯିବ, ସେ ରହିବନି। ତ ତାକୁ ଟିକେ ଭଲକି ବୁଡ଼େଇ ଦିଅ। ବାପା ଆସିକି ଦେଖୁଛନ୍ତି କ'ଣ ତିଆରି ହେଉଛି ବୋଲି।
କିସ ହେଇଛି ମାନେ କହିବ।
କିସ ଇଏ? ମୁଁ ତ ଜାଣିନି, ମୁଁ କିସ।
ଏଇଟା ପଲାଉ, ପଲାଉ।
ମାନେ ପଲଉ ଭାତ ଖାଇଛ, ବାହାଘରିଆ ରକା ଯାଇଛ, ଏଟା ସୁଜିର ପଲଉ ହେଇଛି। ତମେ ଚାଉଳର ପଲଉ ଖାଇଛ, ଏଟା ସୁଜିର ପଲଉ ହେଇଛି।
କେମିତି ହେଇଯିବ ଦେଖିବା ଦେଖି।
ଏଇ ତ ହେଇଗଲା, ଜଷ୍ଟ ଖାଲି 10 ମିନିଟ୍, 10ରୁ 15 ମିନିଟ୍। ତାକୁ ଢାଙ୍କି ଦିଅ। ଭଲ ଗୁଳେଇ ଦେଇଛ। ଥାଉ ଥାଉ ଥାଉ, ଆଉ ଗୁଳନି, ଘାଣ୍ଟି ଯିବ। ସେମିତି ଥାଉ, ତାକୁ ଢାଙ୍କି ଦିଅ। 10ରୁ 15 ମିନିଟ୍ ବର୍ତ୍ତମାନ ୟାକୁ ଛାଡ଼ିଦେବା ରସ ଶୋଷିବା ପାଇଁ। ତ ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେମିତିଆ ଦେଖାହେଉଛି। ପୁରା ଏକଦମ ଯେମିତି କି ପଲାଉ ଦେଖାଯାଏ ଚାଉଳରେ ତିଆରି ହେଲେ, ପୁରା ସେଇଭଳିଆ, କିଛି ବି ଫରକ ନାହିଁ। ଇଏ ଆହୁରି ଚାଉଳ ଗୁଡ଼ାକ ଟିକେ ବଡ଼ ବଡ଼ ଦେଖାଯାଉଛି ହେଲା, ସେଥିରେ ଟିକେ ଛୋଟ ଛୋଟ ଲାଗେ। ତ ୟାକୁ ଛାଣି ଦେବା ପାଇଁ ପଡ଼ିବ। ଏଇଟା ବଡ଼ ଛାଣି ଗୋଟେ ହେଇଥିଲେ ନା, ଏକା ଥରେ ହେଇଯାଇଥାନ୍ତା। କାକି, ସେମିତି ଧରିକି ବସିଥାଉ, ଆହୁରି 10 ମିନିଟ୍ ଏମିତି ଧରିକି ବସିଥାଉ।
ହଁ, ଏ ଟାଇମରେ ବସି, ଏ ଟାଇମ ବାବା ହାତ ରାନ୍ଧିବି, ଖାଇବି ବୋଲି ଏତେ ସମୟ ବସିବି ଏଠି?
ଆଉ ଖାଇ ଭଲ ଜିନିଷ ଭଲ ଜିନିଷ ଖାଇବା ପାଇଁ ହେଲେ ଅପେକ୍ଷା କରିବାକୁ ପଡ଼େ।
ବସନ୍ତି ସବୁ। ଏ ସମୟରେ ଆଉ ବିକାଳ ଖାଇଥିଲେ ବେଶୀ ସମୟ ବସିଥାନ୍ତେ। ଉଛୁକା ଭାତ ରାନ୍ଧା ଟାଇମ।
କୁହନ୍ତି ଅପେକ୍ଷାର ଫଳ ମିଠା ଲାଗେ।
ହଁ, ସେଟା ସତ।
ହେଲା, ବାସ୍, ଅପେକ୍ଷା କର, ଏଇଟା ମିଠା ଲାଗିବ। ତ ଆଉ କିଛି ସମୟ ରଖିଥିଲେ ଆଉ ଟିକେ ଝୁଡ଼ଝୁଡ଼ି ହେଇଥାନ୍ତା।
ହଁ, ଇଏ ବି ହେଇଯାଇଛି।
ହଁ, ଥାଉ। ତ ଯେହେତୁ କାକିଙ୍କର ଏବେ ସମୟ ନାହିଁ, ତ ଫଟାଫଟ ଟିକେ ଛାଣି ଦେଇକି ଖାଇଦେବା। ଉଠିକି ଛାଣିରେ ରଖିଦିଅ।
ଆଉ ଥରେ ହେବ ନା?
ନା।
ଏକା ଥରେ ହେଇଯିବ, ଦେଇଦିଅ।
ଏଟା କେହି ବି ଯିଏ ବି ଦେଖିବ, କେହି କହିବନି ସୁଜିରେ ତିଆରି ହେଇଛି ମାନେ ପଲଉ। ପୁରା ବାହାଘରିଆରେ ଯେମିତି ଚାଉଳର ପଲଉ ମିଳେନି ଖାଇବା ପାଇଁ, ପୁରା ସେଇଭଳିଆ।
ପୁରା ଏକ୍ଜାକ୍ଟ ସେଇଭଳିଆ। ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ସେମାନେ ଦେଖିପାରୁଥିବେ, ପୁରା ଏକ୍ଜାକ୍ଟ ସେଇଭଳିଆ। କେହି ବି କହିବେନି କି ଏଟା କି ଏଟା ଚାଉଳର ନୁହଁ, ସୁଜିର।
ଏଟା ସୁଜିର ହେଇଛି ବୋଲି।
ତ ଏବେ ଚାଖ, ଚାଖିକିରି କୁହ କେମିତି ହେଇଛି। ପୁରା ଝୁଡ଼ଝୁଡ଼ିଆ ବି ହେଇଛି ନା?
ହଁ।
ଟିକେ ଚିନି ଶିରା ଆଉ ଟିକେ ମାନେ ଟିକେ ଛାଣିକି ରହିଥାନ୍ତା କିଛି ସମୟ ଦେଲେ, ଆଉ ଯାହା ଅଳ୍ପ ଅଛି ସେ ଏକଦମ ପୁରା ଛାଡ଼ି ଯାଇଥାନ୍ତା। ବାବା, ଆଗେ ଗୁରୁଜନ ଲୋକ ଖାଉଛନ୍ତି।
ହଁ।
ସିଏ ହଉଛି ଗୁରୁଜନ।
ହଁ।
କାକି ଚାଖ, କାକି ଚାଖି କୁହ।
କାକି ନିଅ।
ତମ ବାହାଘରିଆରେ ତ ହେଇନଥିଲା ନା, ଏବେ ଚାଖି ଦିଅ। କେମିତି ହେଇଛି? ପୁରା ସେଇଭଳିଆ ନୁହେଁ କି? ପୁରା ଏକଦମ ବଢ଼ିଆ। ମୁଁ ଏପର୍ଯ୍ୟନ୍ତ ମୁଁ ଦେଖୁଛି, ଖାଲି ବଢ଼ିଆ ବଢ଼ିଆ କହୁଛି। ମୋତେ ଟିକେ ଦିଅ, ମୁଁ ଚାଖେ। ତବେ ମୁଁ ଟିକେ ଚାଖି ଦିଏ, ଦେଖିବା କେମିତି ଟେଷ୍ଟ ହେଇଛି। ପୁରା ବଢ଼ିଆ। ଯେମିତି ମିଠା ଟିକେ ନରମ ରୁହେ, ଇଏ ଯେ ଚିନି ଶିରାରେ ପଡ଼ିଲା, ଆପଣମାନେ ଭାବିବେ କି ନରମ ହେଇଯିବ, ବିଲକୁଲ ନାହିଁ। ଯେମିତି ଚାଉଳକୁ ଚୁବିବା ପାଇଁ ପଡ଼େ ପଲାଉ ଭାତ, ପୁରା ସେଇଭଳିଆ। ଯେମିତି ଫ୍ରାଇଡ଼୍ ରାଇସ୍, ପଲାଉ ଭାତ, ପୁରା ସେଇଭଳିଆ।
ନରମ ହେଲେ ତ ଝୁଣୁଝୁଣିଆ ପଡ଼ିବ ତ।
ନା, ପୁରା ବଢ଼ିଆ ହେଇଛି। ଏ ବାପାଙ୍କୁ ଦିଅ, କାକାଙ୍କୁ ଦିଅ, ସେମାନେ ଚାଖି କହିବେ କେମିତି ହେଇଛି।
ବାପା ଦେଖ, ଏଟା ସୁଜିରେ କିରକ ପଲଉ ହେଇଛି, ଚାଖି କୁହ। ବାହାଘରିଆରେ ଯେମିତି ଆଉ ଘର ପାଖରେ କେମିତି ହେଇଛି କୁହ।
ଇଏ ବାହାଘର, ଇଏ ତମ ପୁଅ ବାହାଘର ନାଇଁ? ପଲଉ କରିଛ ସୁଜି କି ଆଉ।
ହେଲା, ଚାଉଳରୁ କେମିତି ଲାଗେ, ଇଏ କେମିତି ହେଇଛି କୁହ।
ନରମ ତ ଟାଣୁଆ ଚାଉଳ କଣ ଦେଇ।
ଯେମିତି ଚାଉଳ ଚୁବି ଚୁବି ଖାଇବା ପାଇଁ ପଡ଼େ, ପୁରା ସେଇଭଳିଆ, କିଛି ଫରକ ନାହିଁ।
କାକା, କାକା।
ଏ ଶୋଇଛନ୍ତି ନା?
ନିଅ, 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 ନିଅ।
ଏ ଏବେ ଚାହିଁଥିଲେ, ଏବେ ଚାହିଁଥିଲେ।
ଦେଖ, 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 ଦେଖ।
ହେଁ, ଜୁହାର ହେଇକି ଖାଉଛନ୍ତି କାକା।
ଘିଅ ଦେଇଛି।
କେମିତି ହେଇଛି?
ଘିଅ ଦିଆହେଇନି।
ଚିନି ଦିଆହେଇଛି, ଘିଅ ଟିକେ।
ଚିନି ଶିରାରେ ପଡିଥିଲା।
ହେଁ?
ଚିନି ଶିରା ଦିଆହେଲା, ଚିନି ଶିରାରେ ଘିଅ ନୁହେଁ, ଏଇଟା ଚିନି ଶିରା ରଖାଇଲା।
ସିଏ ଘିଅ ବୋଲି ଭାବୁଛି।
ଘିଅ ଢାଳା ରେ।
ଏ ଏଥର ଦେଖ, ଆକୁଆ ଖାଇଛନ୍ତି।
ଆଉ ଘିଅ ସେଟା ଆଇଲାନି। କେମିତି ହେଇନି ତ କୁହ।
ନା, ଭଲ ଭଲ।
ଭଲ ହେଇଛି।
ତାହେଲେ ପଇସା ଉଠିଗଲା। ତ ଯାହା ବି ଆଉ ସାଙ୍ଗମାନେ, ବହୁତ ହି ବଢ଼ିଆ ହେଇଥିଲା ହେଲା, ମାନେ ଖାଇବା ପାଇଁ, ଦେଖିବା ପାଇଁ ଯେମିତି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି, ବଢ଼ିଆ ଏକଦମ ଟେଷ୍ଟି ହେଇଛି ପୁରା, ବିଲକୁଲ ମିଛ କଥା ନୁହେଁ। ଆପଣମାନେ ବି ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ତ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।